ବ୍ରହ୍ମବିଭ୍ରାଟ ରିପୋର୍ଟ ସାର୍ବଜନୀନ କରିବା ନେଇ ରାଜନୀତି ତେଜିଛି। ରିପୋର୍ଟରେ କ'ଣ ଅଛି ତାହା ଜାଣିବା ଓଡ଼ିଶାବାସୀଙ୍କ ଜାଣିବାର ଅଧିକାର ରହିଥିବା ବିଜେପି କହିଛି। 3 ବର୍ଷ ଧରି ଘଣ୍ଟା ଚକଟା ହେଲା, ବହୁ ଖୋଳତାଡ଼ ତଦନ୍ତ ପରେ ପ୍ରସ୍ତୁତ ହେଲା ରିପୋର୍ଟ। 3 ଜଣିଆ କମିଟି ଏହାକୁ ତର୍ଜମା କରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ପେଶ କରାଗଲା। ଶେଷରେ ନିଷ୍ପତ୍ତି ହେଲା ବ୍ରହ୍ମବିଭ୍ରାଟ ରିପୋର୍ଟ ସାର୍ବଜନୀନ ହେବନି, କାରଣ ଇଏ ଗୁପ୍ତନୀତି। 10ରୁ 15 ସେବାୟତ କିନ୍ତୁ ବ୍ରହ୍ମବିଭ୍ରାଟରେ ଦୋଷୀ। ଏମାନଙ୍କ ଭିତରେ ଅଛନ୍ତି ଦୈତାପତି ଓ ମହାରଣା ସେବକ। 3 ମାସ ମଧ୍ୟରେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହା କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ରିପୋର୍ଟ ପ୍ରକାଶ ନ କରିବା ବିରୋଧରେ କୋର୍ଟକୁ ଯିବ ବୋଲି ବିଜେପି କହିଛି। କିଛି ସେବାୟତଙ୍କୁ ସୁରକ୍ଷା ଦେବା ଲାଗି ଜଗନ୍ନାଥଙ୍କ ପ୍ରତି ସାଲିସ କରାଯାଇଥିବା ବିଜେପି ଅଭିଯୋଗ କରିଛି। ଏପଟେ ବିଜେଡି କହିଛି ରିପୋର୍ଟ ପ୍ରକାଶ ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ବିଜେପି ଏହାକୁ ଅଯଥା ରାଜନୀତି ଭିତରକୁ ଟାଣୁଥିବା ବିଜେଡି କହିଛି। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ। ମନ୍ଦିର ଭିତରେ ହୋଇଥିବା ବିଭ୍ରାଟ କିଭଳି ଲୋକମାନେ ଜାଣିବେ ନାହିଁ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ନରସିଂହ କହିଛନ୍ତି।
ରିପୋର୍ଟଟା ଇନକ୍ୱାରି କାହିଁ କରାଯାଏ? ଇନକ୍ୱାରି କରାଯାଏ ସର୍ବସାଧାରଣ ଜାଣିବା ପାଇଁ। ଏବଂ ମନ୍ଦିର ଭିତରେ କ'ଣ ବିଭ୍ରାଟ ହେଲା ସେଇଟା ସିକ୍ରେଟ କେମିତି ହେବ?
ମନ୍ଦିର ପରିଚାଳନା କମିଟି ଯାହା ନିଷ୍ପତ୍ତି କରିଛନ୍ତି ସେ ନିଷ୍ପତ୍ତି ସେମାନେ କାର୍ଯ୍ୟକାରୀ କରିବା ଦରକାର। ସେଇଟା ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି। ତେଣୁ ସେ ନିଷ୍ପତ୍ତି ମନ୍ଦିର ପରିଚାଳନା କମିଟିଙ୍କର ପରିସରଭୁକ୍ତ। ତେଣୁ ସେମାନେ ଯାହା ଘୋଷଣା କରିଛନ୍ତି ସେ ଅନୁସାରେ ସେମାନେ କାର୍ଯ୍ୟ କରିବେ। ଭାରତୀୟ ଜନତା ପାର୍ଟି ଦୈନିକ ଯାହା ତାଙ୍କ ସମ୍ମୁଖକୁ ଆସେ ସେ କହି ଚାଲନ୍ତି। ଅନ୍ତତଃ ଭାବରେ ମନ୍ଦିର ପରିଚାଳନା କମିଟିରେ ସମ୍ମାନୀୟ ଗଜପତି ହେଉଛନ୍ତି ଚେୟାରମ୍ୟାନ୍ ଏବଂ ସେଥିରେ ଅନ୍ୟମାନେ ମଧ୍ୟ ସଦସ୍ୟ ଅଛନ୍ତି। ସେମାନଙ୍କର ଯାହା ନିଷ୍ପତ୍ତି ମନ୍ଦିର ପରିଚାଳନା ସମ୍ପର୍କରେ ବା ରିପୋର୍ଟ ସମ୍ପର୍କରେ, ତେଣୁ ସେଇଟା ସେମାନଙ୍କର ନିଷ୍ପତ୍ତି ପରିସରଭୁକ୍ତ। ଅଯଥାରେ ରାଜ୍ୟ ସରକାର ଟାଣି ଓଟାରି ବିବାଦ ଭିତରୁ ନେବାକୁ ବିଜେପି ମୁଁ ଭାବୁଛି ସବୁ କଥାରେ ଅତ୍ୟଧିକ ହେଉଛନ୍ତି।